ଯାହାକୁ ପାଇଲେ ଜୀବ ଅଭୟ ହେଇଯାଏ। ପାଇଲେ ମୁଣ୍ଡରେ ପୋଛିଦେବା, ଏଇ କିଛି ଅସୁବିଧା ନାହିଁ। ମହାର୍ଦ୍ଦ। ହଁ, ଏଥର କୁହନ୍ତୁ।
ସବୁ ତ ଠାକୁର ଦେଇଛନ୍ତି ସାର୍। ଆମ ଘରେ ସକାଳ 5ଟାରୁ ଟିଭି ଆରମ୍ଭ ହୁଏ, ରାତି 11:30 ପର୍ଯ୍ୟନ୍ତ। ଯାହିଁ ବି ଗଲେ ମୋ ଛୁଆ ପିଲା ଦୁଇଟା, ଆମେ ଦୁଇ ଲୋକ।
ନାଇଁ, ତମେ କ'ଣ ଥିଲ, ପେଣ୍ଟିଂ କାମ କ'ଣ ରହିଯାଇଥିଲା, ଅଧା କାହିଁ ହେଇପାରୁନଥିଲା, କ'ଣ ହେଇଥିଲା ସେଇଟା ଟିକେ କହୁନ।
ଆଜ୍ଞା, ସମସ୍ୟା ତ ଏନ୍ତା।
ସମସ୍ୟା କ'ଣ? ପେମେଣ୍ଟ ରୋକି ଯାଇଥିଲା, କିଏ ପଇସା ଦଉନଥିଲା ନା କାମ ମିଳୁନଥିଲା, ଆଁ କ'ଣ ହଉଥିଲା?
ନା, କାମ ଥିଲା, କମ୍ କାମ ଥିଲା, ବାକି ଟିକେ ପିଲା ନଥିଲେ ବୋଲି କାମଟା ଅଟକି ଯାଇଥିଲା।
ପିଲା ନଥିଲେ ବୋଲି କାମ ଅଟକି ଯାଉଥିଲା।
ହଠାତ୍ କାମଟା ପୁଣି ଆରମ୍ଭ ହେଇଗଲା ସେ।
କାମଟେ ଧରି ଆଣି ନୂଆ ଧରି ଦେଇଛ, ପିଲା ମିଳୁନାହାନ୍ତି, ଏତିକି ଦିନରେ କାମ ସାରିବାକୁ ପଡ଼ିବ, କେମିତି ସାରିବି?
ହଁ, ସେଟା ପ୍ରଭୁ ଠିକ୍ କରିଦେଲେ। କାଲି କଲ୍ ଆସିଲା।
ତାପରେ ବାଧ୍ୟ ହେଇକି ମହାପ୍ରଭୁଙ୍କ ପାଖକୁ ଆସିଲ। ତମେ ଅନୁଭୂତି କହୁଛ ନା ମୁଁ କହୁଛି? ଭଲ କଥା, ତମ କଥା କିଏ ଅନୁଭୂତି ତ ତମେ ଏଇ କଥା ତ ସିଧା କହିବ ଯେ ନାଇଁ ମୁଁ କାମଟା ନୂଆ ଧରିଦେଲି, ଭଲ କାମଟେ, ଭଲ ଟିକେ ବଡ଼ ପ୍ରୋଜେକ୍ଟ ଥିଲା ବୋଧେ।
ହଁ ସାର୍।
ଠିକାରେ ନେଇଯାଇଥିଲ?
ଆଜ୍ଞା।
ବଢ଼ିଆ। ଆଉ ତେଣୁ ଠିକାରେ ନେଇଯାଇଛ, କେତେ ଦିନରେ ସାରିବାକୁ କହିଥିଲେ?
ଏ କହିଛନ୍ତି ଗୋଟେ ମାସର ସାର୍ ବାବା।
ଗୋଟେ ମାସ ଭିତରେ ସାରିବା ପାଇଁ କହିଥିଲେ, କି ତମେ ଦେଖିଲ ମତେ ପିଲା ମିଳୁନାହାନ୍ତି।
ଆଜ୍ଞା।
କେତେ ଜଣ ପିଲା କାମ କରିବାକୁ ଦରକାର ପଡୁଥିଲା?
ସେ କହିଲେ 40ରୁ 50ଟା ପିଲା ନେଇକି ଆସ କହିଲେ।
40ରୁ 50। ତାପରେ?
ତାପରେ ମୁଁ କଲ୍ କରିକି ଯେଉଁ ପିଲାମାନେ କାମ କରୁଥିଲେ ତାଙ୍କୁ କଲ୍ କଲି। ସେ କହିଲେ ହଁ, ବାହାରିବୁ ଦା, ବାହାରିବୁ ଦା, କାମ ବାହାରିବୁ, ଆମେ ନିଶ୍ଚୟ ବାହାରିବୁ ବୋଲି କହିଲେ।
ମହାପ୍ରଭୁ 40ରୁ 50 ପିଲା ଯୋଗେଇ ଦେଲେ ତମକୁ, ମାସେ ଭିତରେ କମ୍ପ୍ଲିଟ୍ ହେଇଗଲା?
ଆଜ୍ଞା, କାମ ହେଇନି, ଗଲେ କାମ ଆରମ୍ଭ କରିବେ ସାର୍।
ଗଲେ କରିବ? ଓହୋ।
ରାସ୍ତା ଦେଖେଇ ଦେଇଛନ୍ତି ମୋତେ। ଏଇଠି ତାଙ୍କୁ ଡାକିକି ଆସିଲୁ, ପ୍ରଭୁ ଯେ ଯା ତୋର କାମ ହେଇଯିବ ବୋଲି। ମୋତେ ସାଙ୍ଗେ ସାଙ୍ଗେ ଆସିକି ମୋତେ ରୁମ୍କୁ ପହଞ୍ଚିନି, ମୋତେ କଲ୍ ଆସିଲା ଯେ ଇମିଡ଼ିଏଟ୍ ଆସ ଆଉ କାମ ଆରମ୍ଭ କର କାଲିଠୁ ବୋଲି କହିଲେ ସାର୍।
ଦେଖିଲା କେତେ ପୁଣି ତା ଦେହରେ ମହାପ୍ରଭୁଙ୍କର ଚରଣାମୃତ ମିଳିଗଲାଣି, ହଁ, ଅବକାଶ ଜଳ, ସ୍ନାନ ଜଳ ମିଳିଗଲାଣି। ତ ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଆଜ୍ଞା, ଆମର ଜଗନ୍ନାଥ ଠାକୁର ସମସ୍ତଙ୍କର ପ୍ରିୟ ଭଗବାନ, ସମସ୍ତେ ତାଙ୍କୁ ଭକ୍ତି କରନ୍ତୁ ଆଉ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ କିଛି ମିଳିବାକୁ ପାଉଛି ଆଜ୍ଞା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ନିଜ ଛୁଆ ପିଲା ସମସ୍ତେ ସେଇ ଗୋଟେ ପଥରେ ଚାଲନ୍ତୁ। ଆମ ଦେବତା ହେଉଛନ୍ତି ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ଆଜ୍ଞା। ମୁଁ ତ ସକାଳେ ଦେଖିକି ଦର୍ଶନ କରିକି ବାହାରେ। ଘରେ ଆମ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ ଟିଭି। ମୋ ସ୍ତ୍ରୀ ଦେଖନ୍ତି ସବୁବେଳେ, ଟିଭି ପାଖରେ ରୋଷେଇ କରନ୍ତି ଆଉ ଟିଭି ପାଖରେ ବସିଥାନ୍ତି ତାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଏ ସାର୍, ଟିକେ ଯାଅ ଉପରକୁ। ହଁ, ନା କହିବେ।
ବିଭୂତିଭୂଷଣ ଦାସ, ଛେଣ୍ଡିପଦା ବ୍ଲକ, ଜିଲ୍ଲା ଅନୁଗୁଳ, ଗ୍ରାମ ବାଲିପଟା।
ଅନୁଗୁଳ ଛେଣ୍ଡିପଦା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆମର ବହୁତ ଅଛି, କିନ୍ତୁ ଏଥିରୁ ମୁଁ ଗୋଟେ କହିଦେଉଛି। 2016ରେ ଆମର ଯେଉଁ ରୋଡ଼ ବର୍ତ୍ତମାନ NH, ସେ NHଟା କମ୍ପ୍ଲିଟ୍ ହେଇନଥିଲା କାମ। ରାସ୍ତାରେ ଗୋଟେ ନାଳ ହେଇକି ଥିଲା, ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ଗୋଟେ ନାଳ ହେଇକି ଥିଲା। ଯେତେ ଗାଡ଼ି ଜାଣିଥିବ ସ୍ପିଡ଼ରେ ପିଳେ ଯିଏ ପଳେଇବେ, ନହେଲେ ତ ଗାଡ଼ି ଠକି ପଳେଇବେ ବର୍ଷା ଦିନେ। ଯେ ମୁଁ ବି ପଳେଇ ଆସୁଥିଲି, ସ୍କୁଟିରେ ମୋର ଥିଲା, ମୁଁ ପଳେଇ ଆସୁଥିଲି, କିନ୍ତୁ ଟିକେ ତଳକୁ ଖସିଗଲି। ଆଉ ଯେତେ ମୋ ପଛରେ ଟ୍ରକ୍ ପୁରା ମାଡ଼ି ଆସୁଛି, କିନ୍ତୁ ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋ ଉପରେ ଚଢ଼ିଯିବ ଏବେ। ଆଉ ମୁଁ ଏତିକି ଗଲା ପରେ ଜଷ୍ଟ ମୋ ପଛରେ ଟ୍ରକ୍ଟା ଠିଆ ପଡ଼ିଲା। ମୋଟେ ଆସୁଛି ଆଗକୁ, ମୁଁ ଏକ ଇଞ୍ଚ ବି ଯାଇନି, ଜଷ୍ଟ ପଛରେ ମୋର। ତାପରେ ମୋର ସ୍କୁଟି ବି ବନ୍ଦ, କିନ୍ତୁ ବାହାରିକି ଗାତଟା ସେଠି ଥିଲା। କହିଲେ ଜଗନ୍ନାଥ ଜିନିଷ ହେଲା ବଞ୍ଚା, କ'ଣ କରିବି ଆଉ, ରହିଗଲି ତଳେ। ସେଠି ଜଣେ ହେଲ୍ପର ତା ଠେଲିକି ମୋତେ ଗାଡ଼ି ବାହାର କଲା ବାହାରକୁ। ସେ ଗଲା, ମୋର ଷ୍ଟାର୍ଟ ମାରିଦେମ, ଷ୍ଟାର୍ଟ ହେଲା।
ସିଧା ଦେଖ। ହଁ,
ମୁଁ ଯେମିତି ସମସ୍ତଙ୍କର ଷ୍ଟାର୍ଟ ବନ୍ଦ, ପାଣି ପଶିଗଲା ସାଇଲେନ୍ସ ଭିତରେ, ମୁଁ ଷ୍ଟାର୍ଟ ମାରିଦେଲି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ରାତି ଯେତେବେଳେ 11ଟା ସମୟ, ମୁଁ କହିଲି ଜଗନ୍ନାଥ, ଯାହା ମୋତେ ଆଜି ବଞ୍ଚେଇଦେଲ।
କେବେର କଥା?
ଏଇଟା 2016 କଥା।
2016। ଯାହା ହଉ, ଏବେ ରାସ୍ତା ଠିକ ହେଇଗଲାଣି।
ଏବେ ରାସ୍ତା ଠିକ୍ ହେଇଯାଇଛି। ତ ଅନୁଭୂତ ବହୁତ। ମୁଁ ଯେତେବେଳେ ଟାଟାରେ ସର୍ଭିସ୍ କରୁଥିଲି ଏମ୍ପ୍ଲୟି, ମୁଁ ଆମର ସୁପରଭାଇଜର ପେଟ୍ରୋଲ ଡ୍ୟୁଟି ମିଳେ ଯେ ସମସ୍ତେ ଗଲେ ସେ ଚୋରି ହୁଅନ୍ତି। ମୋତେ ସମସ୍ତେ କୁହନ୍ତି ଆରେ ଚୋରି ହେଉଛି, ଚୋରି ହେଉଛି। କିଛି ଚୋରି ହେବନି। ମୁଁ ରୁମ୍ରୁ ବାହାରିବା ପରେ ଜଗନ୍ନାଥ, ଜଗନ୍ନାଥ, ଆଜି ମୋର କ'ଣ ଡ୍ୟୁଟି ଠିକ୍ ଠାକ୍ ଚାଲୁ, ଯେମିତି ମୋ କୌଣସି ବଦନାମ ନ ହୁଏ। ସମସ୍ତେ ଯିଏ, କିନ୍ତୁ ମୋର କେବେ 10 ବର୍ଷ ରହିଲି, 10 ବର୍ଷ ଭିତରେ ମୋର କେବେ କିଛି ହେଇନି, ନା ଚୋରି, ନା ମୋ ରିପୋର୍ଟ, ନା କିଛି ମୋର ହେଇଛି। ହଁ, ମୁଁ ଏଇଟା ପରେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଛି।
ଯେ ଯୁଆଡ଼େ ଯିଏ ଯାଉଛି ଜଗନ୍ନାଥ ପ୍ରଥମେ ଆରମ୍ଭ କରିଦେ, ସ୍ମରଣ କରିଦେଇଛି, ତାର ସାରା ରାସ୍ତାରେ କିଛି କଣ୍ଟା ବି ପଡ଼ିବନି ତା ଦେହରେ ଗୋଟେ ବି। ଏଇଟା ମୋର ବଡ଼ ଗୋଟେ ଅନୁଭୂତି ହେଇଛି ଗୋଟେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କର ତ ଆଜ୍ଞା ଇଏ ଆମର ଜଗତର ନାଥ ଜଗନ୍ନାଥ। ଯିଏ ଯେଉଁ କାମ କରେ, ଯାହା ଯାହା କରିବେ, ସେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ସ୍ୱଚ୍ଛ ମନରେ ସ୍ମରଣ କରିବେ, ଆପଣଙ୍କର ସିଓର ସକ୍ସେସ୍ ହେବ। ଏଠି ଫେଲ୍ ହେବାର କୌଣସି ପ୍ରଶ୍ନ ନାହିଁ। ହଁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଡେଲି ସକାଳୁ ଉଠୁ, ମୁହଁ ଧୋଇବୁ, ପଛେ ଜଗନ୍ନାଥ ଟିଭି ଚାଲିବ ଆଗ ଆମର ଆଗ। ହଁ, ପଛେ ଆମର ମୁହଁ ଧୁଆ ଧୁଇ କରିବୁ ଉଠିକି ବେଡ଼ରୁ ଆଜ୍ଞା।
ଆଚ୍ଛା, ହଉ। କେତେବେଳେ କେତେବେଳେ ଦେଖ ତମେ ସମୟ ମିଳିଲେ?
ଆମେ ସବୁବେଳେ ତ ବେଳେ ସାର୍ 5ଟାରୁ, ସକାଳ 5ରୁ ଆମେ ବେଡ଼୍ ଛାଡ଼ିଦେଉ। ସକାଳ 5ରୁ 9ଟା ପର୍ଯ୍ୟନ୍ତ ପ୍ରାୟ ରହେ। ତାପରେ ନିଜ କାମ ଚାଲିବୁ। ମ୍ୟାଡ଼ାମ୍ ତ ରୋଷେଇ କରନ୍ତି ଘରେ, ତେଣୁ ସେ ଟିଭି ଚାଲିଥିବ, ସେ ତା ରୋଷେଇ ଚାଲିଥିବ ତାଙ୍କର। ହଁ, ବାକି ମୁଁ ମୋର ତ ବାହାରେ କାମ ଡ୍ୟୁଟି।
କ'ଣ କର?
ମୁଁ ଆଗ ଭୂଷଣରେ ଥିଲି, ଏବେ ଛାଡ଼ିଦେଇ ଘରେ ଅଛି ଏବେ।
ଏବେ ଘରେ ଅଛ ତ? ହଉ, ପୁଣି କେବେ ଲାଗିଯିବ, କ'ଣ ଅସୁବିଧା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ପ୍ରଥମେ କହିବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ନା ମୋର ମାନସ ବେହେରା, ଡାକନା କାଳିଆ।
ନା ମୋର ମାନସ ବେହେରା, ଡାକନା କାଳିଆ। ହଁ, ଏ ନାଁଟି କିଏ ଦେଇଥିଲେ?
ବୁଢ଼ା ବାପା।
ଜେଜେ ବଡ଼ ବାପା,
ଜେଜେବାପା, ମୋ ବାପାଙ୍କ ବାପା ଜେଜେ।
ଜେଜେ ବାପା। ଆଉ ବୁଢ଼ା ବାପା କୁହ। ଆଉ ମତେ ବଡ଼ ବାପା ଶୁଭିଲା। ଜେଜେ ବାପା। ଆଚ୍ଛା, ଘର କୋଉଠି?
ଜିଲ୍ଲା ଯାଜପୁର, ବ୍ଲକ କୋରେଇ।
ଆଚ୍ଛା, ଜିଲ୍ଲା ଯାଜପୁର। ଯାଜପୁର ଜିଲ୍ଲା ନୁହଁ?
ଆଜ୍ଞା।
ନା, ଯାଜପୁର ଜିଲ୍ଲା ନୁହଁ ତ?
ଯାଜପୁର ରୋଡ଼। ଯାଜପୁର ରୋଡ଼ରୁ ଆସିଛି, କୋରେଇ ବ୍ଲକ, ଗ୍ରାମ ତଳଗଡ଼ ଗ୍ରାମ ପଞ୍ଚାୟତ।
ଯାଜପୁର ରୋଡ। କ'ଣ କରୁଛ?
ଗ୍ୟାରେଜ ଅଛି ମୋର, ଦାଦାଙ୍କ ପାଖରେ କାମ ଶିଖିକି ଆଉ ଛୋଟ ଗ୍ୟାରେଜ ଖଣ୍ଡେ କରିଛି ଦୁଇଟା।
କୋଉ ଗ୍ୟାରେଜ ଅଛି? ଟୁ ହ୍ୱିଲର ନା ଫୋର୍ ହ୍ୱିଲର?
ଟୁ ହ୍ୱିଲର। ଦୁଇଟା ପିଲା ରଖିକି କାମ ବି କରୁଛୁ, ମୋ ପାଖରେ କରୁଛନ୍ତି।
ହଁ ହଁ,
ଆଉ ପ୍ରଭୁଙ୍କ ପାଖକୁ ଗୋଟେ ବର୍ଷରେ 7-8 ଥର ମୁଁ ଆସୁଛି। ପ୍ରଭୁ ଡୋରି ଲଗାଉଛନ୍ତି, ଆସୁଛି। ଡିସେମ୍ବର ମାସରେ ଘର ଲୋକଙ୍କୁ, ବାପା ମାଆଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲି ଡିସେମ୍ବର ମାସ 27 ତାରିଖ। ଆଉ କ'ଣ କହିବି, କି ଗାନ ଗାଇବି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ? ମହାପ୍ରଭୁ ଜଗତରନାଥ ଜଗନ୍ନାଥ ବାପା ମାଆଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଜଗତରନାଥ ଜଗନ୍ନାଥ ସାରା ସଂସାରକୁ ଭଲରେ ରଖନ୍ତୁ। ମୋ ପାଇଁ ତ ମୋ ବାପା ମା ସବୁ କିଛି ମାଗୁଛନ୍ତି, ମୁଁ ବାପା ମାଆଙ୍କ ପାଇଁ ମାଗିବାକୁ ଆସିଛି ଆଜ୍ଞା। କି ଗାନ ଗାଇବି ମହାପ୍ରଭୁ?
ନାଇଁ, ତମେ ଗାନା ଗାଇବା ଦରକାର ନାହିଁ। ତମେ ମତେ ଖାଲି କୁହ, ବାପା ମାଙ୍କ ପାଇଁ ମାଗିବାକୁ ଆସିଛ, କ'ଣ ବାପା?
ଆଜ୍ଞା, ମୋ ବାପା ନାମ କୀର୍ତ୍ତନ କରନ୍ତି।
ହଁ,
ମୁଁ ବାପା ନାମ କୀର୍ତ୍ତନ କରନ୍ତି, ମୁଁ ବି ଯାଏ କୀର୍ତ୍ତନ କରେ। ବାପା, ମୁଁ ପାଳି ଧରେ, ବାପା ଗାଇଲେ ମୁଁ ପାଳି ଧରେ, କୀର୍ତ୍ତନ ବି କରୁ। ଆଉ କିଛି କହିବାକୁ ଚାହୁଁଛି?
କହୁନ, ତମେ ତ କହିଲ।
ଟିକେ ଗାନ ଗାଇପାରିବି?
କ'ଣ ତମେ ଗୋଟେ ବାୟା ପାଗଳା ଭଳିଆ ହଉଛ? ହଁ, ତମେ ଗୋଟେ ବଢ଼ିଆ ଯାଜପୁର ଲୋକ, ବନ୍ଧୁବାନ୍ଧବ ଲୋକ, ଆମର ମହାପ୍ରଭୁଙ୍କ ବନ୍ଧୁ। ମତେ ଗୋଟେ କୁହ, ବାବା ମାଙ୍କ ପାଇଁ ଯୋଉ ମାଗିବାକୁ ଆସିଲ, ବାବା କୀର୍ତ୍ତନ କରନ୍ତି, ତମେ ବି କୀର୍ତ୍ତନ କର, ସାଙ୍ଗରେ ଯାଅ, ପାଳି ବି ଧର। ଆମେ କୀର୍ତ୍ତନକୁ ଆସିବା, କିଛି ଅସୁବିଧା ନାହିଁ। ଯେ କୀର୍ତ୍ତନ ପ୍ରେମୀ, ମୁଁ ତାଙ୍କଠୁ ଯେମିତି ହେଲେ ପଦେ ତ ମହାମନ୍ତ୍ର ଟିକେ ନିଏ, ଏଇଟା ବଡ଼ କଥା ନୁହଁ। ମତେ ଗୋଟେ କୁହ, ତମେ ତାଙ୍କ ପାଇଁ ମାଗିବା ପାଇଁ ଆସିବାରେ କ'ଣ ଏମିତି ହେଲା ଯେ ତମେ ମାଗିବାକୁ ଆସିଲ? କ'ଣ ମାଗିବାକୁ ଚାହୁଁଛ?
ଆଜ୍ଞା, ମୁଁ ଗୋଟେ ଛୋଟ ଫ୍ୟାମିଲିରୁ, କାମ ଶିଖିନଥିଲି ଯେତେବେଳେ ଚାଳ ଘରେ ଆମେ ସମସ୍ତେ ରହୁ। ମାନେ ମୋ ମାଆକୁ ଥରେ ସାପ କାମୁଡ଼ି ଦେଲା। ସାପ ମାନେ ମୁଁ ଶୋଇଥିବି, ଖରାଦିନେ ଗରମ ହେଉଥିବ, ମାନେ ମୂଷା ଦୌଡ଼ିକି ପଳେଇବ, ଫୋଡ଼ି ଫୋଡ଼ି ହେଇଯିବ ଖାଲି, ଶୋଇ ବି ପାରିନି। ଆଉ ପ୍ରଭୁକୁ ଡାକେ, ପ୍ରଭୁ ତ ମୁଁ ବି ଚାଳ ଘର ଅଛି, ଆପଣ ବି ଚାଳ ଘର ଅଛ, ପ୍ରଭୁ ଗୋଟେ ଛୋଟ ଘର କଲେ ଆପଣଙ୍କୁ ସେ ଘରକୁ ନେବି, ମୁଁ ବି ରହିବି। ଆଉ ପ୍ରଭୁ ଡାକ ଶୁଣି ସବୁ ମାନେ କିଛି ଅସୁବିଧା କରିନାହାନ୍ତି, ଯାହା ମୁଁ ଡାକିଛି ସବୁ କିଛି ପାଇଛି। ପ୍ରଭୁ ଯାହା କିଛି ମାଗିଛି ସବୁ କିଛି ପାଇଛି, ସବୁ କିଛି ଦେଇଛନ୍ତି। ଆଉ ଭଗବାନ ମୋ ବାପା ମାଆଙ୍କୁ ଭଲରେ ରଖନ୍ତୁ, ଆଉ କିଛି ମାଗୁନି।
ବାପା ମା ଭଲରେ ନାହାନ୍ତି? କ'ଣ ବାପା ମା ଦେହ ଅସୁସ୍ଥ ଅଛି ନା କ'ଣ?
ନା, ମୋ ବୋଉ ଦେହ ଟିକେ ଖରାପ ଅଛି, ଗୋଡ଼ ମାନେ ଏଇଠି ଟିକେ ରାଞ୍ଚୁରି ଯାଇଛି ବୋଲି ଡାଇବେଟିସ୍ ପାଇଁ ମାନେ ଘାଟା ବଡ଼ ହେଉଛି, ଯେତେ ଟ୍ରିଟମେଣ୍ଟ କଲେ ବି।
ହଁ, ଆଚ୍ଛା, ମୂଳ କଥାଟା କହୁନ। ଏଇଟା ଗୋଟେ କଥା କହିଲ, ସେଇଥିପାଇଁ ତମେ ମହାପ୍ରଭୁଙ୍କୁ ମାନେ ଜଣେଇବାକୁ ଆସିଛ, ଏଇଟା ବି ଗୋଟେ କଥା। କାରଣ ଡାଇବେଟିସ୍ ଅଛି, ଖଣ୍ଡିଆ ହେଇଗଲେ ସେ ଶୁଖିବା ଭାରି ଡେରି। ହଁ, ବଡ଼ ହେଇଯାଉଛି।
ଏଇଟା ବଡ଼ ହେଇଯାଉଛି, ଯେତେ ଟ୍ରିଟମେଣ୍ଟ କଲେ ବି ଇଞ୍ଜେକ୍ସନ୍ ବି ଦିଆହେଉଛି। ଆଉ ପ୍ରଭୁକୁ ଡାକିବାକୁ ଆସିଥିଲି, ମୋ ବୋଉ ଗୋଡ଼ ଦେହ ଭଲ କରିଦେବେ।
ଯେତେବେଳେ ମହାପ୍ରଭୁ ଏତେ ବଡ଼ ମାନେ ସାପ କାମୁଡ଼ି ଦେଇଥିଲା, କେବେର କଥା ଥିଲା?
3 ବର୍ଷ ତଳେ।
3 ବର୍ଷ ତଳେ। ତାପରେ ହଁ, ଆଚ୍ଛା, ମାନେ କେମିତି କ'ଣ ହେଲା?
ଦେଢ଼ ବର୍ଷ ହେଲା ନୂଆ ଘର କରିକି ନୂଆ ଘରକୁ ରହୁଛୁ। ପ୍ରଭୁ
ସାପ କାମୁଡ଼ି ଦେଲା, କି ସାପ କାମୁଡ଼ି ଦେଲା ଜାଣିପାରିଲ?
ନାଇଁ, ଧମଣା ସାପ କାମୁଡ଼ିଥିଲା, ମେଡ଼ିକାଲ ନେଇକି ବି ବାପା ନେଇକି ଗଲେ, ଆଉ ମୁଁ ବାହାରକୁ ଆସିଥିଲି, ଆଉ ମୁଁ ଶୁଣିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ବାପା ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିଥିଲେ। ଆଉ ସେ ମାନେ ଚାଳ ଘରୁ ଯାଇକି ଭଗବାନ ଦୟାରୁ।
ତମେ ଚାଳ ଘରକୁ ତ ଗଲ, ଛାତ ଘରକୁ ଢମଣା ସାପଟା ବୋଲି କେମିତି ଜାଣିଲ?
ଢମଣା ସାପ ବାପା କହିଲେ ବା। ଆଜ୍ଞା।
ସେମାନଙ୍କର ଅଭିଜ୍ଞତା ଭଲ, ସେମାନେ ସାପ ଜାଣିବେ। କାରଣ ମୂଳ କଥା ସେ ଫଣା ଟେକି ନଥିବ ଆଉ କ'ଣ। ଢମଣା ସାପର ଫଣା ନାହିଁ, କିନ୍ତୁ ଦେଖିବାକୁ ନାଗ।